ପାକିସ୍ତାନରେ ଶାନ୍ତି ଆଲୋଚନା ବୈଠକ ପୂର୍ବରୁ ଆମେରିକା ଏବଂ ଇସ୍ରାଏଲକୁ ଇରାନର ସର୍ବୋଚ୍ଚ ନେତା ମୋଜତବା ଖାମନେଇଙ୍କ ଚେତାବନୀ। ଯିଏ ଇରାନ ଉପରେ ଆକ୍ରମଣ କରିବ ତାଙ୍କୁ ଛଡ଼ାଯିବ ନାହିଁ ବୋଲି ସେ କହିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ବିରତି ଘୋଷଣା କରିବା ପରେ ଏହା ମୋଜତବା ଖାମନେଇଙ୍କ ପ୍ରଥମ ବୟାନ ସାମ୍ନାକୁ ଆସିଛି। ଆମେ ଯୁଦ୍ଧ ଚାହୁଁନାହୁଁ, କିନ୍ତୁ ଆମେ ଆମ ଅଧିକାର ଛାଡ଼ିବୁ ନାହିଁ ବୋଲି ରୋକଠୋକ ନିଜ ପ୍ରତିପକ୍ଷଙ୍କୁ ଶୁଣାଇ ଦେଇଛନ୍ତି ମୋଜତବା। କହିଛନ୍ତି ଯେ ଇରାନ ଏବେ ଏକ ମହାନ ଶକ୍ତି ହେବାର ଦ୍ୱାର ଦେଶରେ ଠିଆ ହୋଇଛି। ଇରାନ ଏହି ଯୁଦ୍ଧର ନିର୍ଣ୍ଣାୟକ ବିଜୟୀ ହୋଇଛି। ଆମ ଦେଶ ଉପରେ ଆକ୍ରମଣ କରିଥିବା ଅପରାଧୀ ଆକ୍ରମଣକାରୀଙ୍କୁ ଆମେ ଛାଡ଼ିବୁ ନାହିଁ। ଆମେ ପ୍ରତ୍ୟେକ କ୍ଷତି ଏବଂ ଶହୀଦଙ୍କ ରକ୍ତର କ୍ଷତିପୂରଣ ମାଗିବୁ। ଆମେ ହରମୁଜ ପ୍ରଣାଳୀର ପରିଚାଳନାରେ ଏକ ନୂତନ ପର୍ଯ୍ୟାୟରେ ପ୍ରବେଶ କରିବୁ। ବୈଠକ ପୂର୍ବରୁ ଇରାନର ସର୍ବୋଚ୍ଚ ନେତା ମୋଜତବା ଖାମନେଇଙ୍କ ଚେତାବନୀ। ଯେ ଇରାନ ଉପରେ ଆକ୍ରମଣ କରିବ ତାକୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ମୋଜତବା। ଯୁଦ୍ଧବିରତି ଘୋଷଣା ପରେ ମୋଜତବା ଖାମନେଇଙ୍କ ଇଏ ପ୍ରଥମ ବୟାନ ବର୍ତ୍ତମାନ ସାମ୍ନାକୁ ଆସିଛି। ଆମେ ଯୁଦ୍ଧ ଚାହୁଁନାହୁଁ, କିନ୍ତୁ ଅଧିକାର ଛାଡ଼ିବୁ ନାହିଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ସେ। ପାକିସ୍ତାନରେ ଶାନ୍ତି ଆଲୋଚନା ବୈଠକ ପୂର୍ବରୁ ଆମେରିକା ଏବଂ ଇସ୍ରାଏଲକୁ ଇରାନର ସର୍ବୋଚ୍ଚ ନେତା ମୋଜତବା ଖାମନେଇଙ୍କ ଚେତାବନୀ। ଯିଏ ଇରାନ ଉପରେ ଆକ୍ରମଣ କରିବ ତାଙ୍କୁ ଛଡ଼ାଯିବ ନାହିଁ ବୋଲି ସେ କହିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ବିରତି ଘୋଷଣା କରିବା ପରେ ଏହା ମୋଜତବା ଖାମନେଇଙ୍କ ପ୍ରଥମ ବୟାନ ସାମ୍ନାକୁ ଆସିଛି। ଆମେ ଯୁଦ୍ଧ ଚାହୁଁନାହୁଁ, କିନ୍ତୁ ଆମେ ଆମ ଅଧିକାର ଛାଡ଼ିବୁ ନାହିଁ ବୋଲି ରୋକଠୋକ ନିଜ ପ୍ରତିପକ୍ଷଙ୍କୁ ଶୁଣାଇ ଦେଇଛନ୍ତି ମୋଜତବା। କହିଛନ୍ତି ଯେ ଇରାନ ଏବେ ଏକ ମହାନ ଶକ୍ତି ହେବାର ଦ୍ୱାର ଦେଶରେ ଠିଆ ହୋଇଛି। ଇରାନ ଏହି ଯୁଦ୍ଧର ନିର୍ଣ୍ଣାୟକ ବିଜୟୀ ହୋଇଛି। ଆମ ଦେଶ ଉପରେ ଆକ୍ରମଣ କରିଥିବା ଅପରାଧୀ ଆକ୍ରମଣକାରୀଙ୍କୁ ଆମେ ଛାଡ଼ିବୁ ନାହିଁ। ଆମେ ପ୍ରତ୍ୟେକ କ୍ଷତି ଏବଂ ଶହୀଦଙ୍କ ରକ୍ତର କ୍ଷତିପୂରଣ ମାଗିବୁ। ଆମେ ହରମୁଜ ପ୍ରଣାଳୀର ପରିଚାଳନାରେ ଏକ ନୂତନ ପର୍ଯ୍ୟାୟରେ ପ୍ରବେଶ କରିବୁ। ବୈଠକ ପୂର୍ବରୁ ଇରାନର ସର୍ବୋଚ୍ଚ ନେତା ମୋଜତବା ଖାମନେଇଙ୍କ ଚେତାବନୀ। ଯେ ଇରାନ ଉପରେ ଆକ୍ରମଣ କରିବ ତାକୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ମୋଜତବା। ଯୁଦ୍ଧବିରତି ଘୋଷଣା ପରେ ମୋଜତବା ଖାମନେଇଙ୍କ ଇଏ ପ୍ରଥମ ବୟାନ ବର୍ତ୍ତମାନ ସାମ୍ନାକୁ ଆସିଛି। ଆମେ ଯୁଦ୍ଧ ଚାହୁଁନାହୁଁ, କିନ୍ତୁ ଅଧିକାର ଛାଡ଼ିବୁ ନାହିଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ସେ।